ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଗାମୀ RI, ଅମିନ, ICDS supervisor, SFS ଇତ୍ୟାଦି ଏକ୍ଜାମ୍ ପାଇଁ ଚାଲନ୍ତୁ ଆଜି ଆମେ ଓଡ଼ିଶା ଜିକେ କ୍ଲାସ୍ ଦେଖିବା। ଏହି ଭିଡ଼ିଓରେ ଆପଣମାନେ ବହୁତ କିଛି ଜିନିଷ ଜାଣିବା। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ଆରମ୍ଭ କରିବା ଏହି ଭିଡ଼ିଓଟି। ପ୍ରଥମ କ୍ୱେଶ୍ଚନ୍ ପଚାରିଛି ଦେଖନ୍ତୁ, Utkal Bhramana is a poem authored by. Utkal Bhramana poem କିଏ ରଚନା କରିଥିଲେ? ଅପସନ୍ ଦେଇଛି ଦେଖନ୍ତୁ, କାଳିଦାସ, ମୀରାବାଇ, ଫକୀରମୋହନ ସେନାପତି, କବୀର ଦାସ। ଏହାର ଆନ୍ସର ମନେ ରଖନ୍ତୁ ଅପସନ୍ ସି, ଫକୀରମୋହନ ସେନାପତି। ଫକୀରମୋହନ ସେନାପତି ଏହି ଗୀତକୁ ଲେଖିଥିଲେ, ଉତ୍କଳ ଭ୍ରମଣ। ଆପଣମାନେ ଫଟୋରେ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଫକୀରମୋହନ ସେନାପତି। ଫକୀରମୋହନ ସେନାପତି ବ୍ୟାସକବି ଭାବେ ଜଣାଶୁଣା। ଆଉ ଫକୀରମୋହନ ସେନାପତିଙ୍କୁ ଫାଦର ଅଫ୍ ଓଡ଼ିଆ ଲିଟରେଚର କୁହାଯାଏ। ଏହା ଗୁରୁତ୍ୱପୂର୍ଣ୍ଣ, ଆପଣମାନେ ମନେ ରଖିବେ ଏହାକୁ। ବାଲେଶ୍ୱରଠାରେ ସେ ଜନ୍ମଗ୍ରହଣ କରିଥିଲେ। ରେବତୀ, ଛଅମାଳ ଆଠଗୁଣ୍ଠ, ଡାକମୁନ୍ସି, ଲଛମା, ମାମୁଁ ଆଦି ଉପନ୍ୟାସ ସିଏ ରଚନା କରିଛନ୍ତି। ଆଉ ମନେ ରଖନ୍ତୁ, ଓଡ଼ିଶାର ଯଦି ପ୍ରଥମ ଅଟୋବାୟୋଗ୍ରାଫି ବା ଆତ୍ମକଥା କିଏ ରଚନା କରିଥିଲେ ନା ଏଇ ଫକୀରମୋହନ ସେନାପତି ହିଁ ରଚନା କରିଥିଲେ, ଯାହାର ନାମ ଥିଲା ଆତ୍ମଚରିତ। ଏହା ଗୁରୁତ୍ୱପୂର୍ଣ୍ଣ, ମନେ ରଖିବେ ଏହାକୁ। ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। Who commission the construction of the Khirachora Gopinath temple? ଆମେ ପୂର୍ବ ଓଡ଼ିଶା ଜିକେରେ ମଧ୍ୟ ଏହାକୁ ଆଲୋଚନା କରିଥିଲେ। ତେବେ ଚାଲନ୍ତୁ ଆଜି ଆଉ ଥରେ ଦେଖିବା, କିଏ ନିର୍ମାଣ କରିଥିଲେ କ୍ଷୀରଚୋରା ଗୋପୀନାଥ ଟେମ୍ପୁଲ ନା ଏହାର ଆନ୍ସର ହେଇଯିବ, ମନେ ରଖନ୍ତୁ, ଅପସନ୍ ସି, ଲାଙ୍ଗୁଡ଼ା ନରସିଂହ ଦେବ ୱାନ୍ ଏହାକୁ ନିର୍ମାଣ କରିଥିଲେ। ଆଉ ମନେ ରଖନ୍ତୁ, ଲାଙ୍ଗୁଡ଼ା ନରସିଂହ ଦେବ କୋଣାର୍କ ସୂର୍ଯ୍ୟ ମନ୍ଦିର ମଧ୍ୟ ନିର୍ମାଣ କରିଥିଲେ। କ୍ଷୀରଚୋରା ଗୋପୀନାଥ ଟେମ୍ପୁଲ ରେମୁଣା, ବାଲେଶ୍ୱରଠାରେ ରହିଅଛି। ପରବର୍ତ୍ତୀ କ୍ୱେଶ୍ଚନରେ ଦେଖନ୍ତୁ ପଚାରିଛି, Who is the author of the novel Nila Mastrani? ନୀଳ ମାଷ୍ଟ୍ରାଣୀ ଉପନ୍ୟାସ କିଏ ଲେଖିଥିଲେ ନା ଏହାର ଆନ୍ସର ମନେ ରଖନ୍ତୁ ଅପସନ୍ ସି, ଗୋଦାବରୀଶ ମହାପାତ୍ର। ଗୋଦାବରୀଶ ମହାପାତ୍ର ଆଶା ପତ୍ରିକାର ସହ ସମ୍ପାଦକ ଥିଲେ। ତା ସହିତ ମନେ ରଖିବେ, ବହୁତ ଗୁରୁତ୍ୱପୂର୍ଣ୍ଣ, ନିଆଁଖୁଣ୍ଟାର ସମ୍ପାଦକ ଥିଲେ। ତାଙ୍କର ନିଜସ୍ୱ କବିତା ପ୍ରେସ୍ ନାମକ ଏକ ଛାପାଖାନା ଥିଲା। ଟୁଆଁଟୁଇଁ, ଯାହାକି ଶିଶୁମାନଙ୍କ ପାଇଁ ମାଗାଜିନ୍, ମୁଁ ଦିନେ ମନ୍ତ୍ରୀ ଥିଲି, ନୀଳ ମାଷ୍ଟ୍ରାଣୀ ଇତ୍ୟାଦି ଉପନ୍ୟାସ ସେ ଲେଖିଥିଲେ। କଣ୍ଟା ଓ ଫୁଲ କବିତା ପାଇଁ ମନେ ରଖିବେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ସେ ଲାଭ କରିଛନ୍ତି। ବଙ୍କା ଓ ସିଧା କବିତା ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ସେ ଗ୍ରହଣ କରିଛନ୍ତି। ଏହା ଥିଲା ଗୋଦାବରୀଶ ମହାପାତ୍ରଙ୍କ ସମ୍ପର୍କରେ। ଆଉ ମନେ ରଖିବେ, ସେ ପୁରୀ ବାଣପୁରଠାରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, Which Indian state witnessed the unearthing of punch mark coins composed of both silver and copper? Question ଦେଖନ୍ତୁ ପଚାରିଛି, ଭାରତର କେଉଁ ରାଜ୍ୟରେ ପଞ୍ଚ ମାର୍କ କଏନ୍ ଡିସ୍କଭର କରାଯାଇଛି, ଯାହାକି ସିଲଭର ଆଉ କପରରେ ନିର୍ମାଣ କରାଯାଇଥାଏ? ଏହାର ଆନ୍ସର ଦେଖନ୍ତୁ, ଆମ ରାଜ୍ୟ ଓଡ଼ିଶାରେ ଏହାକୁ ଡିସ୍କଭର କରାଯାଇଛି, ପଞ୍ଚ ମାର୍କ କଏନ୍, ଯାହାକି ସିଲଭର ଆଉ କପରରେ ନିର୍ମାଣ କରାଯାଇଥିଲା। ତେବେ ଏକ୍ସଟ୍ରା ଇନଫୋରେ ମନେ ରଖନ୍ତୁ, ଆମ ଦେଶରେ କରେନ୍ସି ପ୍ରଡ୍ୟୁସ୍ କରିଥାଏ RBI ବା ଯାହାକୁ କି କୁହାଯାଏ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏହା ଗଠନ ହେଇଥିଲା 1 ଏପ୍ରିଲ 1935ରେ। 1 ଏପ୍ରିଲ 1936ରେ ଆମ ଓଡ଼ିଶା ବିହାର ପ୍ରୋଭିନ୍ସ ଠାରୁ ଅଲଗା ହେଇକି ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ ମାନ୍ୟତା ପାଇଥିଲା। ମନେ ରଖନ୍ତୁ, 1757ରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଶେରଶାହ ସୁରୀଙ୍କ ସମୟରେ ପ୍ରଥମେ ମୁଦ୍ରା ନିର୍ମାଣ କରିଥିଲା। ଏହା ମନେ ରଖିବେ। ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। In which ancient text is term Utkal mentioned? ମନେ ରଖିବେ, ଉତ୍କଳ ଶବ୍ଦଟି ରହିଛି ମତ୍ସ୍ୟ ପୁରାଣରେ। ଅପସନ୍ ସି ହେଇଯିବ ସଠିକ୍ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Which of the following state of India is the second state to present a paperless budget? Question ପଚାରିଛି, ଏମାନଙ୍କ ମଧ୍ୟରୁ କେଉଁ ରାଜ୍ୟଟି ଦ୍ୱିତୀୟ ରାଜ୍ୟ ଭାବେ ପେପରଲେସ୍ ବଜେଟ୍ ଉପସ୍ଥାପନ କରିଥିଲା ନା ୟାର ଆନ୍ସର ମନେ ରଖନ୍ତୁ ଅପସନ୍ ଏ, ଆମ ଓଡ଼ିଶା ପ୍ରଥମ ରାଜ୍ୟ ଭାବେ, ମନେ ରଖିବେ, ପେପରଲେସ୍ ବଜେଟ୍ ପ୍ରସ୍ତୁତ କରିଥିଲା ହିମାଚଳ ପ୍ରଦେଶ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, National Law University of Odisha, ସର୍ଟରେ ଯାହାକୁ କୁହାଯାଏ NLUO, is located in which of the following places of Odisha? କେଉଁ ଜାଗାରେ ଓଡ଼ିଶାର National Law University of Odisha ରହିଅଛି ନା ୟାର ଆନ୍ସର ହେଇଯିବ ଅପସନ୍ ଏ, କଟକ ଠାରେ ରହିଅଛି। କ୍ୱେଶ୍ଚନ ପଚାରିଛି ଦେଖନ୍ତୁ, Which of the following class of Odisha music means the arrangement of words in an alliterative style? Option ଦେଇଛି ଛନ୍ଦ, ଚିତ୍ରକଳା, ଚିତ୍ରପଦ, ଧ୍ରୁବପଦ। କ୍ୱେଶ୍ଚନ କ'ଣ କହିଲା ନା ନିମ୍ନଲିଖିତ ମଧ୍ୟରୁ ଓଡ଼ିଶୀ ସଙ୍ଗୀତର କେଉଁ ଶ୍ରେଣୀରେ ଶବ୍ଦର ଅନୁପ୍ରାସ ଶୈଳୀରେ ବ୍ୟବସ୍ଥା କରାଯାଇଥାଏ ନା ୟାର ଆନ୍ସର ଆପଣମାନେ ଏଠାରେ ଦେଖନ୍ତୁ, ଧ୍ରୁବପଦ, singing the first line or lines repeatedly. ଚିତ୍ରପଦ କହିଲେ involves the arrangement of words in an Alliterative manner. ଆଉ ଛନ୍ଦ କହିଲେ occurrence of the same letter or sound at the beginning of the adjacent word. ତେଣୁ ଆମର ଆନ୍ସର କ'ଣ ହେଇଯିବ ନା ଅପସନ୍ ସି। ଧ୍ରୁବପଦ ମାନେ ଓଡ଼ିଶୀ ସଙ୍ଗୀତରେ ବାରମ୍ବାର ବାରମ୍ବାର ଫାଷ୍ଟ ଲାଇନ୍ କିମ୍ବା ଯେକୌଣସି ଲାଇନ୍କୁ ରିପିଟ୍ କରୁଥିଲେ ତାକୁ କୁହାଯାଏ ଧ୍ରୁବପଦ। ଚିତ୍ରପଦ କହିଲେ ମନେ ରଖନ୍ତୁ, ଗୋଟେ ୱାର୍ଡ଼ର ବିଭିନ୍ନ ପ୍ରକାର ମାନେ ଯଦି ରହୁଛି, ତାକୁ ଅଲଗା ଅଲଗା ଆରେଞ୍ଜମେଣ୍ଟ କରିକି ଯେଉଁ ସଙ୍ଗୀତଟି ନିର୍ମାଣ ହେଉଛି ଓଡ଼ିଶୀ ସଙ୍ଗୀତ, ତାକୁ କୁହାଯାଏ ଚିତ୍ରପଦ। ଆଉ ଛନ୍ଦ କହିଲେ ମନେ ରଖନ୍ତୁ, ସେମ୍ ଲେଟର କିମ୍ବା ସାଉଣ୍ଡ ଯଦି ଆଡ଼ଜସେଣ୍ଟ ୱାର୍ଡ଼ର ଆରମ୍ଭରେ ୟୁଜ୍ ହେଉଛି, ତାକୁ କୁହାଯାଇଥାଏ ଛନ୍ଦ। ପରବର୍ତ୍ତୀ କ୍ୱେଶ୍ଚନରେ ପଚାରିଛି, Jharguna, Phuli and Murma are types of which of the following commonly found in Odisha? ମନେ ରଖନ୍ତୁ, ଝରଗୁଣା, ଫୁଲି ଆଉ ମୁର୍ମା ଇଏ ହେଉଛି ନୋଜ୍ ଅର୍ଣ୍ଣାମେଣ୍ଟ। ନାକରେ ପିନ୍ଧାଯାଉଥିବା ଅଳଙ୍କାରକୁ କୁହାଯାଏ ଝରଗୁଣା, ଫୁଲି ଆଉ ମୁର୍ମା। ପରବର୍ତ୍ତୀ କ୍ୱେଶ୍ଚନରେ ପଚାରିଛି, ଦେଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ question. The wall painting of which of the following tribal community is known as Manjhi Gund? କ୍ୱେଶ୍ଚନରେ ପଚାରିଛି, ଆମ ଓଡ଼ିଶାରେ କେଉଁ ଟ୍ରାଇବାଲ କମ୍ୟୁନିଟି ଦ୍ୱାରା ୱାଲ୍ ପେଣ୍ଟିଂ କରାଯାଇଥାଏ, ଯାହାକୁ କି କୁହାଯାଏ ମାଞ୍ଜି ଗୁଣ୍ଡ? ମନେ ରଖିବେ, ୟାର ଆନ୍ସର ହେଇଯିବ ଅପସନ୍ କନ୍ଧ ଟ୍ରାଇବାଲ କମ୍ୟୁନିଟି। ତେବେ ଏଠାରେ ଦେଖନ୍ତୁ କିଛି ଲୋକପ୍ରିୟ ପେଣ୍ଟିଂସର। ସୌରା ପେଣ୍ଟିଂସ ଆପଣମାନେ ଜାଣିଛନ୍ତି ଆମ ଓଡ଼ିଶାର, ଯାହାକି ଜିଆଇ ଟ୍ୟାଗ୍ ପାଇଛି। ପଟ୍ଟଚିତ୍ର, ସେ ମଧ୍ୟ ଜିଆଇ ଟ୍ୟାଗ୍ ପାଇଛି ଆମ ଓଡ଼ିଶାର। ମଧୁବଣୀ ବିହାରର, ୱାର୍ଲି ମହାରାଷ୍ଟ୍ର, ତାଞ୍ଜୋର ତାମିଲନାଡ଼ୁର ପେଣ୍ଟିଂସ, ମଧ୍ୟପ୍ରଦେଶ ଭିଲର। ସେହିପରି ଗଣ୍ଡ ମଧ୍ୟ ଦେଖାଯାଏ ମଧ୍ୟପ୍ରଦେଶରେ ଗଣ୍ଡ ପେଣ୍ଟିଂସ। କେରଳାରେ ଦେଖାଯାଉଥିବା ପେଣ୍ଟିଂସର ନାମ ଦେଖନ୍ତୁ, କୋଲା ମେଜୁତୁ। ଝାଡ଼ଖଣ୍ଡରେ ଖୋବାର, ରାଜସ୍ଥାନରେ କୱାଦ ଆଉ ଗୁଜୁରାଟର ପିଥୋରା ପେଣ୍ଟିଂସ ଦେଖିବା ପାଇଁ ମିଳିଥାଏ। ପୂର୍ବରୁ ସବୁଠାରୁ ଅଧିକ ବିକ୍ରି ହେଉଥିଲା ପେଣ୍ଟିଂସ ଗୁଡ଼ିକ ଦେଖନ୍ତୁ, ଫୋର୍ଡ ପେଣ୍ଟିଂସ ରାଜସ୍ଥାନ, କାଲିଘାଟ ପେଣ୍ଟିଂସ ୱେଷ୍ଟ ବେଙ୍ଗଲ। ତେଣୁ ଆପଣମାନେ ଟିକେ ଟିକେ ଷ୍ଟେଟ୍ ଅନୁସାରେ ସେଠିକାର ପେଣ୍ଟିଂସ ମନେ ରଖିବା ପାଇଁ ଚେଷ୍ଟା କରିବେ। ବିଶେଷ କରି ଧ୍ୟାନ ଦେବେ ଆମର ସୌରା ପେଣ୍ଟିଂ, ପଟ୍ଟଚିତ୍ର ଇତ୍ୟାଦି ଧ୍ୟାନ ଦେବେ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଦେଖନ୍ତୁ, Which among the following tribes is or are belongs to the Sambalpur district of Odisha? Sambalpur ଜିଲ୍ଲାରେ କେଉଁ ଟ୍ରାଇବ୍ସ ଦେଖାଯାଆନ୍ତି? ଓରାଓ, କିଷାନ, ଖରିଆ, ମୁଣ୍ଡା। ନା ୟାର ଆନ୍ସର ହେଇଯିବ, ମନେ ରଖିବେ, ଅପସନ୍ ବି ଆଉ ଡି, କିଷାନ ଆଉ ମୁଣ୍ଡା ଦେଖିବା ପାଇଁ ମିଳିଥାନ୍ତି। ଯଦି ଆମେ ଲୋକସଂଖ୍ୟା ଦୃଷ୍ଟିରୁ ଦେଖିବା, କିଷାନ ରହିଛନ୍ତି 27.8% ଏବଂ ମୁଣ୍ଡା ରହିଛନ୍ତି 17.5%। ସେହିପରି ଗଣ୍ଡ ରହିଛନ୍ତି 17.1%। ତେଣୁ ଆମର ଆନ୍ସର ହେଇଯିବ ଅପସନ୍ ବି ଆଉ ଡି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, How many notified area council, NAC, are there in Odisha? ଦେଖନ୍ତୁ, ଲେଟେଷ୍ଟ ଅପଡେଟ୍ ହେଉଛି 119ଟି। ଆପଣମାନେ ଏଠାରେ ଦେଖିପାରୁଛନ୍ତି, ଅର୍ବାନ ଲୋକାଲ ବଡିଜରେ ମ୍ୟୁନିସିପାଲ କର୍ପୋରେସନ ପାଞ୍ଚଟି, ମ୍ୟୁନିସିପାଲିଟିସ୍ ନୂଆ ଡିକ୍ଲେୟାର ହେଲା ପରେ 54ଟି। ନୋଟିଫାଏଡ୍ ଏରିଆ କାଉନସିଲ୍ ବା NAC ପ୍ରଥମରେ ଥିଲା 63, ପରବର୍ତ୍ତୀ କାଳରେ 34ଟି ନୂଆ ଡିକ୍ଲେୟାର ହେଲା, ତାପରେ ପୁଣି ଗୋଟିଏ, ତାପରେ 22ଟି ଡିକ୍ଲେୟାର ହେଲା ଏବଂ ଗୋଟିଏ ଏନ୍ଏସିକୁ ମ୍ୟୁନିସିପାଲିଟିଜକୁ ପରିବର୍ତ୍ତିତ କରାଯାଇଥିଲା। ଏହିପରି ଭାବେ 119ଟି NAC ହେଉଛି ଆମ ଓଡ଼ିଶାରେ। ଟୋଟାଲ ଅର୍ବାନ ଲୋକାଲ ବଡିଜ୍ ଯଦି ଆପଣମାନେ ଦେଖିବେ, 178ଟି ହେଉଛି ଅର୍ବାନ ଲୋକାଲ ବଡିଜ୍। ରେଭିନ୍ୟୁ division ଆପଣମାନେ ଭଲ ଭାବରେ ଜାଣିଥିବେ, ଓଡ଼ିଶାରେ ଅଛି ତିନୋଟି, ଡିଷ୍ଟ୍ରିକ୍ଟ ହେଉଛି 30ଟି, ସବ୍ ଡିଭିଜନ 58ଟି, ବ୍ଲକ 314ଟି, ତହସିଲ 317ଟି, ପୋଲିସ ଷ୍ଟେସନ 679। ରୁରାଲ ଲୋକାଲ ବଡିଜ୍ କଥା ଯଦି ଆମେ କହିବା, ପଞ୍ଚାୟତ ରହିଛି ଓଡ଼ିଶାରେ ସର୍ବମୋଟ 6794ଟି, ଜିଲ୍ଲା ପରିଷଦ ରହିଛି 853ଟି। ଆସେମ୍ବଲି କନଷ୍ଟିଚୁଏନ୍ସି, ଏବେ ଇଲେକ୍ସନ୍ ଚାଲିଛି, ଆପଣମାନେ ମନେ ରଖିବେ, ଓଡ଼ିଶାର ଆସେମ୍ବଲି କନଷ୍ଟିଚୁଏନ୍ସି ହେଉଛି 147ଟି, ଲୋକସଭା ସିଟ୍ 21ଟି ଏବଂ ରାଜ୍ୟସଭା ସିଟ୍ 10ଟି ରହିଛି। ଆପଣମାନେ ଯଦି ଏହାର PDF ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଦେଖନ୍ତୁ, Ib Valley coalfield is situated in which district of Odisha? ମନେ ରଖନ୍ତୁ, ଇବ୍ ଭ୍ୟାଲି କୋଲଫିଲ୍ଡ ଏହା ରହିଛି ଝାରସୁଗୁଡ଼ାରେ। ଆଉ ଯଦି ଅପସନରେ ଥିବ ସୁନ୍ଦରଗଡ଼ ଆଉ ସମ୍ବଲପୁର, ତାହେଲେ ଆପଣମାନେ ଝାରସୁଗୁଡ଼ା ସହିତ ସୁନ୍ଦରଗଡ଼ ଆଉ ସମ୍ବଲପୁରକୁ ମଧ୍ୟ ଟିକ୍ କରିବେ, କାହିଁକିନା ଇବ୍ ଭ୍ୟାଲି କୋଲଫିଲ୍ଡ ଏଇ ତିନୋଟି ଜିଲ୍ଲାରେ ମଧ୍ୟ ବ୍ୟାପିଛି, ଝାରସୁଗୁଡ଼ା, ସୁନ୍ଦରଗଡ଼ ଆଉ ସମ୍ବଲପୁର। ଆମର ଅପସନରେ ଯେହେତୁ ସୁନ୍ଦରଗଡ଼, ସମ୍ବଲପୁର ନାହିଁ, ତେଣୁ ଆନ୍ସର ହେଇଯିବ ଝାରସୁଗୁଡ଼ା, ଅପସନ୍ ସି। ଆପଣମାନେ ଏଠାରେ ମ୍ୟାପ୍ରେ ଦେଖିପାରୁଛନ୍ତି, ଇଏ ହେଉଛି ଇବ୍ valley coalfield. Baisipalli Wildlife Sanctuary is situated in which district of Odisha? Question ପଚାରିଛି ଦେଖନ୍ତୁ, ବାଇଶିପାଲି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେଉଁ ଜିଲ୍ଲାରେ ରହିଛି? ଅପସନ୍ ଦେଇଛି ବାଲେଶ୍ୱର, ନୟାଗଡ଼, ଖୋର୍ଦ୍ଧା। ଏହାର ଆନ୍ସର ହେଇଯିବ ଅପସନ୍ ନୟାଗଡ଼ ଠାରେ ରହିଛି। ଆପଣମାନେ ଡିଟେଲରେ ଏଠାରେ ଦେଖନ୍ତୁ, ଦୁଇଟି ନ୍ୟାସନାଲ ପାର୍କ ରହିଛି ଆମ ଓଡ଼ିଶାରେ। ଗୋଟିଏ ହେଉଛି ଶିମିଳିପାଳ, ଆରଟି ହେଉଛି ଭିତରକନିକା। ଶିମିଳିପାଳ ରହିଛି ମୟୂରଭଞ୍ଜ ଜିଲ୍ଲାରେ, ଭିତରକନିକା ରହିଛି କେନ୍ଦ୍ରାପଡ଼ାରେ। ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କଥା ଯଦି ଆମେ ଦେଖିବା, ସର୍ବମୋଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରହିଛି ଓଡ଼ିଶାରେ 18ଟି। ଆପଣମାନେ ଏହା ଦେଖୁଛନ୍ତି 2011ର ଅଫିସିଆଲ ଫିଗର।
ତେବେ ଆମେ ଚର୍ଚ୍ଚା କରୁଥିଲେ କ'ଣ ନା ବାଇଶିପାଲି। ଆପଣମାନେ ଦେଖନ୍ତୁ, 6 ନମ୍ବରରେ ରହିଛି ବାଇଶିପାଲି, ଏହା ରହିଛି ନୟାଗଡ଼ଠାରେ। ପରବର୍ତ୍ତୀ କ୍ୱେଶ୍ଚନରେ ପଚାରିଛି, the oldest sugar industry of Odisha is situated in which place? ମନେ ରଖନ୍ତୁ, ସବୁଠାରୁ ଓଲ୍ଡେଷ୍ଟ ସୁଗାର ଇଣ୍ଡଷ୍ଟ୍ରି ଓଡ଼ିଶାର ଏହା ରହିଛି ଆସ୍କାରେ। ପୂର୍ବରୁ ଏହାକୁ କୁହାଯାଉଥିଲା, ମନେ ରଖିବେ, ଆସିକା। ତାପର କ୍ୱେଶ୍ଚନରେ ପଚାରିଛି, which district of Odisha is the main source of tin ore? ମନେ ରଖିବେ, main source of tin ore କେଉଁ ଡିଷ୍ଟ୍ରିକ୍ଟ ନା ମାଲକାନଗିରି ଜିଲ୍ଲାରେ ଟିନ୍ ଓର୍ ଅଧିକ ମିଳିଥାଏ। ତାପର question, during which time olive ridley turtle arrives at Gahirmatha beach for nesting? Olive ridley turtle ମାନେ ଗହିରମଥାକୁ କେବେ ଆସିଥାନ୍ତି? ଗହିରମଥା ଅଛି, ମନେ ରଖିବେ, କେନ୍ଦ୍ରାପଡ଼ାରେ। ସେମାନେ ଆସିଥାନ୍ତି ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ ଆସିଥାନ୍ତି। ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍। ତେବେ ଆପଣମାନଙ୍କ ପାଇଁ ଏକ କ୍ୱେଶ୍ଚନ୍ ରହିଛି, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ ଗହିରମଥାକୁ କେବେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଭାବେ ମାନ୍ୟତା ମିଳିଥିଲା। ଆଉ ଏହାର ଆନ୍ସର୍ ଜାଣିବା ପାଇଁ ଆପଣମାନେ ଆମ ପିନ୍ କମେଣ୍ଟ ନହେଲେ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଭିଜିଟ୍ କରିପାରିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଦେଖନ୍ତୁ, Agni Prime missile is which type of missile? Agni Prime missile ଇଏ ହେଉଛି ବାଲିଷ୍ଟିକ୍ ମିସାଇଲ୍। ବାଲିଷ୍ଟିକ୍ ମିସାଇଲ୍ ମାନେ ଯେଉଁ ମିସାଇଲ୍ଟି ସର୍ଫେସ୍ରୁ ସର୍ଫେସ୍କୁ ଟାର୍ଗେଟ୍ ହିଟ୍ କରିଥାଏ ଏବଂ ଏହା ପ୍ରୋଜେକ୍ଟାଇଲ୍ ମୋସନରେ ଗତି କରିଥାଏ, ତାକୁ କୁହାଯାଏ ବାଲିଷ୍ଟିକ୍ ମିସାଇଲ୍। ଅଗ୍ନି ପ୍ରାଇମ୍ ହେଉଛି ବାଲିଷ୍ଟିକ୍ ମିସାଇଲ୍। ତାପର କ୍ୱେଶ୍ଚନ୍ ପଚାରିଛି ଦେଖନ୍ତୁ, IMD Bhubaneswar established in which? Indian Meteorological Department Bhubaneswar କେବେ ପ୍ରତିଷ୍ଠା ହେଇଥିଲା ନା ୟାର ଆନ୍ସର ମନେ ରଖିବେ, 1 ଜୁଲାଇ 1948 ମସିହାରେ ଏହା ପ୍ରତିଷ୍ଠା କରାଯାଇଥିଲା। ତାପର କ୍ୱେଶ୍ଚନ୍ ପଚାରିଛି, first human right commission of India is? ପ୍ରଥମ ହ୍ୟୁମାନ୍ ରାଇଟ୍ କମିଶନ ଭାରତର କିଏ? ଏହାର ଆନ୍ସର ହେଇଯିବ ଅପସନ୍ ବି, ରଙ୍ଗନାଥ ମିଶ୍ର। ଇଏ ହେଉଛନ୍ତି ପ୍ରଥମ ଓଡ଼ିଆ ଯିଏକି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ହେଇଥିଲେ। ଆଉ ଇଏ ହେଉଛନ୍ତି ପ୍ରଥମ Human Rights Commission of India, ଯାହାକି ପ୍ରତିଷ୍ଠା ହେଇଥିଲା 1993 ମସିହାରେ। ରାମନାଥ କୋବିନ୍ଦ, ଇଏ ଏବେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କମିଟିକୁ ହେଡ୍ କରିଥିଲେ। ଚକ୍ରଧାରୀ ଶରଣ ସିଂ, ଇଏ ଅଛନ୍ତି ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍। ଆଉ ପ୍ରଶାନ୍ତ କୁମାର ମିଶ୍ର, ମନେ ରଖିବେ, ଇଏ ସୁପ୍ରିମକୋର୍ଟର ଜଷ୍ଟିସ୍। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, what event take place on Akshaya Tritiya? ଅକ୍ଷୟ ତୃତୀୟାରେ ଏଇଗୁଡ଼ିକ ମଧ୍ୟରୁ କେଉଁ ଇଭେଣ୍ଟ ହେଇଥାଏ? ଅପସନ୍ ଦେଇଛି ଦେଖନ୍ତୁ, ରୁକୁଣା ରଥଯାତ୍ରା, ଶ୍ରୀ ଗୁଣ୍ଡିଚା ଯାତ୍ରା, କନଷ୍ଟ୍ରକ୍ସନ୍ ଅଫ୍ ରଥ, ଚନ୍ଦନ ଯାତ୍ରା। ମନେ ରଖିବେ, ଅକ୍ଷୟ ତୃତୀୟା ଦିନ ଦୁଇଟି ଇଭେଣ୍ଟ ହେଇଥାଏ ମୁଖ୍ୟତଃ। ରଥ କାମ ଆରମ୍ଭ ହେଇଥାଏ, କନଷ୍ଟ୍ରକ୍ସନ୍ ଅଫ୍ ରଥ, ଆଉ ଚନ୍ଦନ ଯାତ୍ରା ହେଇଥାଏ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ଅପସନ୍ ସି ଆଉ ଡି ହେଇଯିବ ସଠିକ୍ ଆନ୍ସର। ତେବେ ମନେ ରଖନ୍ତୁ, ରୁକୁଣା ରଥଯାତ୍ରା ଇଏ ହେଇଥାଏ ଅଶୋକାଷ୍ଟମୀ ଦିନ, ଶ୍ରୀ ଗୁଣ୍ଡିଚା ଯାତ୍ରା ଇଏ ହେଇଥାଏ ଆଷାଢ଼ ଦ୍ୱିତୀୟାରେ। ପରବର୍ତ୍ତୀ କ୍ୱେଶ୍ଚନରେ ପଚାରିଛି, where is the Manmath Manoj Memorial? କେଉଁଠାରେ ରହିଛି ମନ୍ମଥ ଆଉ ମନୋଜ ମେମୋରିଆଲ? ଏହାର ଆନ୍ସର ହେଇଯିବ ଅପସନ୍ ସି, ବାଲେଶ୍ୱର ଜିଲ୍ଲାରେ ରହିଛି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Bhubaneswar Foundation Day observe on? କେବେ ଭୁବନେଶ୍ୱର ଫାଉଣ୍ଡେସନ ଡେ ପାଳନ କରାଯାଏ ନା ଏହାର ଆନ୍ସର ମନେ ରଖିବେ, ଏପ୍ରିଲ 13। ଏପ୍ରିଲ 13ରେ ପାଳନ କରାଯାଏ ଭୁବନେଶ୍ୱର ଫାଉଣ୍ଡେସନ ଡେ। ମନେ ରଖିବେ, ଏପ୍ରିଲ 13 1948 ମସିହାରେ ସେତେବେଳର ପ୍ରଧାନମନ୍ତ୍ରୀ ଶ୍ରୀ ଜବାହରଲାଲ ନେହେରୁ ଭୁବନେଶ୍ୱରଠାରୁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସେବେଠାରୁ ଏପ୍ରିଲ 13ରେ ଫାଉଣ୍ଡେସନ ଡେ ପାଳନ କରେ। ତେବେ ଇଏ ଥିଲା ଏଇ ଭିଡ଼ିଓର ଶେଷ କ୍ୱେଶ୍ଚନ୍। ଆଶା କରୁଛି ଆପଣଙ୍କ ପ୍ରିପାରେସନ୍ ବହୁତ ଜୋରଦାର ହିଁ ଚାଲିଥିବ। ତେବେ ମନରେ କୌଣସି ଡାଉଟ୍ ଥିଲେ ଆପଣମାନେ କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବରେ ଜଣାନ୍ତୁ। ପୁଣି ଦେଖା ହେବ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। Thank you. Jay Jagannath.